ନମସ୍କାର ବନ୍ଧୁ। ବିକଶିତ ଭାରତ ଯେଉଁଟାକି ଆମର ଆଜି ପର୍ଯ୍ୟନ୍ତ ଯେଉଁ ଭିବିଜି ରାମଜୀ ଅଣ୍ଡରରେ ଯେତେ ସବୁ ଚେଞ୍ଜେସ୍ ଗୁଡ଼ାକ ହେଲା, ମୁଁ ସବୁ ଆପଣମାନଙ୍କୁ କହିଲି। ବନ୍ଧୁଗଣ, କିଛିଟା ଯେଉଁ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ଅଛି, ସେଥି ଉପରେ ଧ୍ୟାନ ଦେବା ଯେ ଚଳିତ ମାସ ଯେଉଁ ଆମର ଏଇ ମାସର ଅଣ୍ଡରରେ ଯେଉଁ ଆମର କ୍ୟାବିନେଟ୍ ମିଶନ ବସିଥିଲା, ସେଇ ମିଶନ ଅଣ୍ଡରରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ପୂର୍ବ ଭିତରେ କହିଥିଲି। ଏଇ ଭିଡ଼ିଓରେ ଯେଉଁ ନୂଆବର୍ଷ ଭେଟି ସରକାର ସମସ୍ତଙ୍କୁ ଦେଇଛନ୍ତି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଯଦି ଆମର ଯେଉଁ ସେ ଦାବି ରହିଥିଲା ସେ ପୂରଣ ହେବ, କ'ଣ ହେବ କି ନାହିଁ, ପ୍ରତ୍ୟେକ ଗୁଡ଼ିଏ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଅପଡ଼େଟ୍ ମୁଁ ଦେଉଅଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ନିଜ ନିଜ ଯେଉଁ ଗ୍ରୁପ୍ ଗୁଡ଼ାକର ସେ ଏଇ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, କିଛିଟା ଯେଉଁ ଆମର ଯେଉଁ ରହିଅଛି, ଯେଉଁଟାକି ସରକାର ଯେଉଁ ଟ୍ୱିଟର ହ୍ୟାଣ୍ଡେଲରେ ମାଧ୍ୟମରେ ମଧ୍ୟ ଜଣାଉଛନ୍ତି କିମ୍ବା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ, ସେ ଯେଉଁ 11 ଦଫା ଦାବି, ତା ସହିତ ଯେଉଁ ଆଜି ମଧ୍ୟ ପର୍ଯ୍ୟନ୍ତ ଯେଉଁ ଗୁଡ଼ାକ ଚେଞ୍ଜେସ୍ ଗୁଡ଼ାକ ଆସିଛି, ଯେଉଁ ଆମର ହଉ କିମ୍ବା ଯେଉଁ ପଞ୍ଚାୟତ ରେଟ୍ରେ ହଉ କିମ୍ବା ବ୍ଲକ୍ ରେଟ୍ରେ ହଉ, ଅନେକ ଗୁଡ଼ିଏ ଯେଉଁ ନୋଟିଫିକେସନ୍ ସରକାର ସମସ୍ତଙ୍କୁ ଯୋଗାଉଛନ୍ତି। ବର୍ତ୍ତମାନ ଯେଉଁ ମୁଖ୍ୟ ମୁଖ୍ୟ ଉପାଦାନ ଗୁଡ଼ିକ ଆମେ ଯେଉଁ ସୋର୍ସରେ ଖୋଜିଥାଏ କି କେବେ ଆମେ ପାଇବା ପଇସା, କେବେ କ'ଣ ପାଇବା, ସେଇଟା ସରକାର ଏଇ କ୍ୟାବିନେଟ୍ ବିଷୟରେ ଆଧାରିତ ଅନେକ ଗୁଡ଼ିଏ ଯେଉଁ ଚେଞ୍ଜେସ୍ ଗୁଡ଼ାକ ସେମାନେ ଆଣିଛନ୍ତି। ଆଗକୁ ଚେଞ୍ଜେସ୍ ଧୀରେ ଧୀରେ ସମସ୍ତଙ୍କର ପାଖରେ ପ୍ରସାରିତ ହେବାକୁ ଯିବ। ଆପଣମାନେ ନିଶ୍ଚୟ ପ୍ରତ୍ୟେକ ଗୁଡ଼ିଏ ଭିଡ଼ିଓ ଗୁଡ଼ାକ ଦେଖୁଥିବେ। ମୁଁ ପ୍ରତ୍ୟେକ ଭିଡ଼ିଓରେ ନୂତନ ନୂତନ ଅପଡ଼େଟ୍ ଦେବି। ଆସନ୍ତୁ ଦେଖିବା, ଗୋଟିଏ ସ୍କିମ୍ ସରକାର ଲଞ୍ଚ କରିଥିଲେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେଇ ବିଷୟରେ ଅନେକ ଗୁଡ଼ିଏ ଯେଉଁ ଅଫବାହ ଫେଲୁଥିଲା କି ଏବେ ମିଳିବ, କାଲିକୁ ମିଳିବ, ଆଜି ମିଳିବ, ନାହିଁ ମିଳିବ, ସେଇଟା ସରକାର ଦୂରୀକରଣ କରିଛନ୍ତି ଏଇ କ୍ୟାବିନେଟ୍ ମିଶନ ମାଧ୍ୟମରେ। ପ୍ରତ୍ୟେକ ଓଡ଼ିଶାକୁ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର ବୋଲି ସେ ଘୋଷଣା କରିଛନ୍ତି। ଏବଂ ଏହି କ୍ୟାବିନେଟ୍ ମିଶନ ଅଣ୍ଡରରେ ଅନେକ ଗୁଡ଼ିଏ ଯେଉଁ ଗରିବ ପରିବାର ଗୁଡ଼ିକ ଅଛନ୍ତି, ସେମାନେ ଶୀଘ୍ର ଶୀଘ୍ର ଏଇ ଜାନୁଆରୀ ମାସର ଅନ୍ତିମରେ ହିଁ ସେମାନେ ଘର ମଧ୍ୟ ପାଇଯିବେ, ଅର୍ଥାତ୍ ସେମାନଙ୍କୁ ୱାର୍କ ଅର୍ଡ଼ରଟି ଆସିଯିବ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଶୀଘ୍ର ଜଣାଉଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ସୋ ଚାଲନ୍ତୁ, ବିନା ଡେରି କରି ଆରମ୍ଭ କରିବା। ଯେତେ ସବୁ ମୋର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ଯେଉଁ ସବସ୍କ୍ରାଇବରଟା ବଢ଼ି ଚାଲିଛି ଆମର ଏଇ ଚ୍ୟାନେଲରେ ଏବଂ ଆପଣମାନଙ୍କ ଦ୍ୱାରା ଅନେକ ଗୁଡ଼ିଏ ଯେଉଁ ମୁଁ ସ୍କିମ୍ ଗୁଡ଼ାକ ମୋତେ ଭଲ ଲାଗୁଥିବାରୁ ମୁଁ ଆପଣଙ୍କୁ ନୂତନ ସ୍କିମ୍ ଗୁଡ଼ାକ ବତାଉଛି କିମ୍ବା କ'ଣ କେମିତି ଅପଡ଼େଟ୍ କରିବେ, ଭିବିଜି ରାମଜୀ ଆପ୍ କେମିତି ଅପଡ଼େଟ୍ କରିବେ, କ'ଣ କରିବେ, ପ୍ରତ୍ୟେକ ଗୁଡ଼ିଏ ଅପଡ଼େଟ୍ ଦେଉଛି। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କୁ ସେୟାର କରନ୍ତୁ, ନିଜର ଦୂରର ହଉ କିମ୍ବା ପାଖର ହଉ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଲୋକ ଜାଣିପାରିବେ ଯେ ସରକାର ଯେଉଁ କ୍ୟାବିନେଟ୍ ବସିଥିଲା ଯେ କେଉଁ କେଉଁମାନଙ୍କୁ, ହୁଏତ ସେମାନେ ଗରିବ ରହିଥାନ୍ତୁ କିମ୍ବା ଧନୀ ରହିଥାନ୍ତୁ, ସେଇଟା ତାଙ୍କୁ ମ୍ୟାଟର୍ କରେ ନାହିଁ। ମ୍ୟାଟର୍ କରେ ସେଇ ଇନଫର୍ମେସନ୍ଟା ଆପଣ ଯେଉଁ ତାଙ୍କୁ ପଠାଉଛନ୍ତି। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଗୋଟିଏ ଯେଉଁ ଆମର 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର ବିଷୟରେ। ତ ବନ୍ଧୁଗଣ, ଯେଉଁ ଆମର ରବି ନାରାୟଣ ନାୟକ, ଯେଉଁଟାକି ଆମର ରୁରାଲ ଡେଭଲପ୍ ମିନିଷ୍ଟର, ସେମାନେ କାଲି ଗୋଟେ କ୍ୟାବିନେଟ୍ ମିଶନ ବସିଥିଲା, ଯେଉଁଥିରେ କି ସେମାନେ କହିଥିଲେ କି ଯେ 10 ଲକ୍ଷ ଗରିବ ଲୋକଙ୍କୁ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟି ପ୍ରୋଭାଇଡ଼ କରିବୁ ବୋଲିକି। ସେଥିପାଇଁ କ'ଣ ହେଇଛି ନା, ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଟ୍ୱିଟର ଚ୍ୟାନେଲ୍ ଓପନ୍ କରିନେଲି। ଆପଣ ଯଦି ଚାହିଁବାକୁ ଚାହୁଁଛନ୍ତି ଆଜି ଦେଶ ବିଦେଶରେ କ'ଣ ଚେଞ୍ଜେସ୍ ହୋଇଛି, ଆପଣମାନଙ୍କୁ ଟ୍ୱିଟର ଚ୍ୟାନେଲକୁ ନିଶ୍ଚୟ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ଆଉ ଏଇଥିରେ ଚାଲନ୍ତୁ ଦେଖିବା। ତ ଏଇଟା ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଉଠେଇଲି ଆଉ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଅନେକ ଗୁଡ଼ିଏ ଦେଖିପାରୁଥିବେ କି ବିଭିନ୍ନ ସରକାର କ'ଣ କରୁଛନ୍ତି, ବିଭିନ୍ନ ଲୋକ କ'ଣ କରୁଛନ୍ତି, ସେଇଟା ଆପଣ ଜାଣିପାରିବେ। ତ ଏଇଠି ଦେଖୁଥିବେ, 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ମାସ ଜାନୁଆରୀ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ପଞ୍ଚାୟତ ବିଭାଗର ପକ୍ଷରୁ ବଣ୍ଟନ ହେବ ପକ୍କା ଘର। ତ ପ୍ରତ୍ୟେକ ଗୁଡ଼ିଏ ଯେଉଁ ପିଏମ୍ ଆବାସ ଯୋଜନା ଯେଉଁ ଲୋକମାନେ ଯେଉଁ କହୁଥିଲେ କି ଏଇଟା ଆସିବ ନାହିଁ, ଏଇଟାର ଦିନ ଗଲାଣି, ଏଇଟା ସରକାର ଦୂରୀକରଣ କରିଛନ୍ତି। ଆଉ ଏଥିରେ ମୁଖ୍ୟ ଗୋଟେ ସୋପାନ କରିଛନ୍ତି ଯେ ପ୍ରତ୍ୟେକ ଯେଉଁ ଗରିବ ଫ୍ୟାମିଲି ହିତାଧିକାରୀଙ୍କୁ ମାନଙ୍କୁ 10 ଲକ୍ଷ ଯେଉଁ ଅଛନ୍ତି ଆମର ଯେ ଓଡ଼ିଶାରେ ସମସ୍ତଙ୍କୁ ମିଳିକି 10 ଲକ୍ଷ ଅଛନ୍ତି, ସେମାନଙ୍କୁ 10 ଲକ୍ଷ ହିତାଧିକାରୀଙ୍କୁ ବି ପକ୍କା ଘର ମିଳିବ। ତ ନିଶ୍ଚୟ ଯେଉଁ ଲିଷ୍ଟଟା ପବ୍ଲିଶ ହେବାକୁ ଯାଉଛି, ସେଇଟା ଆପଣମାନେ ଜାଣିଥିବେ କି ପକ୍କା ପିଏମ୍ ଆବାସ ଯୋଜନାରେ କେତେ ପଇସା ମିଳିଥାଏ, କ'ଣ ମିଳିଥାଏ। ମୁଁ ତାର ଗୋଟେ ଭିଡ଼ିଓ ନିଶ୍ଚୟ ବନେଇବି। ଆପଣମାନେ ଯଦି କମେଣ୍ଟରେ ନିଜର ରାୟ ଦେବେ ଆଉ ଲାଇକ୍ ଯଦି କରିବେ, ତ ମୁଁ ନିଶ୍ଚୟ ଯେଉଁଟାକି ଆପଣମାନଙ୍କ ପାଇଁ ଖୁସି ପ୍ରତି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ସ୍କିମ୍ ଗୁଡ଼ାକ ରହିଛି, ଯେଉଁଟାକି ମନରେଗା ଅଣ୍ଡର ହେଉ କିମ୍ବା ବିଭିନ୍ନ ଯେଉଁ ଚ୍ୟାନେଲ୍ ଗୁଡ଼ିକ କରୁଛନ୍ତି, ସେମାନଙ୍କ ଅଣ୍ଡରରେ ଯେଉଁ ଯେଉଁ ସ୍କିମ୍ ଗୁଡ଼ାକ ଆସୁଅଛି, ସେଇଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ତ ବନ୍ଧୁଗଣ, ଏଇଟା ଥିଲା ଯେଉଁ ଅପଡ଼େଟ୍ ରବିନାରାୟଣ ନାୟକ, ଯେଉଁଟାକି ଅପଡ଼େଟ୍ ଦେଇଛନ୍ତି କାଲି ହିଁ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ଏଇଟା ମୁଁ ଗୋଟେ ସୋର୍ସ, ଟ୍ୱିଟର ହ୍ୟାଣ୍ଡେଲରୁ ସୋର୍ସ ଗୋଟେ ଉଠେଇଲି। ଆପଣମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ବି ଜାଣିପାରିବେ। ତ ବନ୍ଧୁଗଣ, ଏଇଟା ଥିଲା। ନିଶ୍ଚୟ ହିଁ ଯେଉଁ ଲିଷ୍ଟ ପବ୍ଲିଶ ହେବ, ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ, ନୂଆ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ସେ ଲିଷ୍ଟରେ କାହାର ନାମ ଆସିଛି, କ'ଣ ଆସିଛି, ସେଇଟା ଆପଣ ନିଜେ ଚେକ୍ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ। ତେଣୁ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ ଏବଂ ନୂତନ ଯେଉଁ ଲିଷ୍ଟ ହେବ, ସେଇ ଭିତରେ ଭିଡ଼ିଓ ମୁଁ ଆଣିବି। ଯେଉଁ ଲିଷ୍ଟ ପବ୍ଲିଶ ହେବ, ଯେଉଁ ଜାନୁଆରୀ ମାସରେ ହେଉ କିମ୍ବା ଫେବୃଆରୀ, ଆଉ ଯେଉଁ ମାସରେ ହୋଇପାରେ, ମୁଁ ଆପଣଙ୍କ ପାଇଁ ଶୀଘ୍ର ଲିଷ୍ଟ ଆଣିବି। ସେଇ ଶୀଘ୍ର ସମସ୍ତେ ଯାଇକି ଚେକ୍ କରିବେ ଆଉ ନିଜର ନିଜର ଯେଉଁ ଆସିଛି କି ନାହିଁ ସେଇଟା ଦେଖିପାରିବେ। ଏଇଠି ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ, ଜୟ ପଞ୍ଚାୟତରାଜ।